Two, one, jump. Two, one, jump.
Hello, ହାଏ, ନମସ୍ତେ। ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଯେହେତୁ ଟିକେ କାମ ରହିଯାଉଛି, ଭିଡ଼ିଓ ଏତେ ମାନେ କଣ୍ଟିନ୍ୟୁ ଆସିପାରୁନି। ଫିର୍ ବି ଯେମିତି ଯେମିତି ଆସୁଛି, ଆପଣ ଚ୍ୟାନେଲ୍ ସହିତ ବନେଇକି ରୁହନ୍ତୁ। ନିହାତି ଭଲ ଭଲ ସୁନ୍ଦର ସୁନ୍ଦର ପ୍ଲେସ୍ ଏଇ ଭିଡ଼ିଓ ନିହାତି ଆସୁଥିବ ମୋ ଚ୍ୟାନେଲରେ। ତ ଆଜି ସେମିତି ଆମେ ଗୋଟେ ଆସିକି ପହଞ୍ଚିଛୁ ଗୋଟେ ଭଲ ପିକନିକ୍ ସ୍ପଟ୍। ଆପଣମାନେ ଦେଖିପାରୁଥିବେ ମୋ ପଛର ଭ୍ୟୁ। ବହୁତ ସୁନ୍ଦର ପ୍ଲେସ୍ ଗୋଟେ, ଜଙ୍ଗଲ ଜାଗା ଏବଂ ଘାଟି ଭଳି ଗୋଟେ ଅଛି। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ପିକନିକ୍ର ନାଇସ୍ ପ୍ଲେସ୍ ଗୋଟେ। ତ ଚାଲନ୍ତୁ ଆମେ ଯିବା, ବର୍ତ୍ତମାନ ବୁଲିବା। ପ୍ଲେସ୍ର ନାଁଟା କହିବି ନା ଏବେ କହିବିନି। ଆପଣ ଆଗ ବୁଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଏଇ ଜାଗାର କଥା କହିବି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ନୂତନ ଜିନିଷ ଅଛି, ନୂଆ ନୂଆ ସୌନ୍ଦର୍ଯ୍ୟ ଅଛି ଏଇ ଜାଗାର, ବୁଲିବା ଏବଂ ଏନ୍ଜୟ କରିବା। ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ମୁଁ କହିଥିଲି ଆମେ ସେ ପ୍ଲେସ୍କୁ ଯିବୁ। ବର୍ତ୍ତମାନ ସେ ପ୍ଲେସ୍ରେ ଆସିକି ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ସେ ପ୍ଲେସ୍ର ଭ୍ୟୁ। ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। କିଛି ଲୋକ ବି ଅଛନ୍ତି ଆଗରେ, ଆମକୁ ଓଭରଟେକ୍ କରିଗଲେ, ବର୍ତ୍ତମାନ ଗଲେ। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପାଣି ହେଇଛି, ପୁରା ସଫା ପାଣି ପୁରା। ଚାଲନ୍ତୁ ଯିବା, ଦେଖିବା। ଆପଣ ଦେଖନ୍ତୁ ସେ ଭ୍ୟୁ, ଜଙ୍ଗଲ ମଧ୍ୟରେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଚିତ୍ତାକର୍ଷକ ଦୃଶ୍ୟ ଇଏ। ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ଏ ଜାଗାର ସୌନ୍ଦର୍ଯ୍ୟ। ଏହାର ମାନେ ବହୁତ ପୁରୁଣା ଜାଗା, ବହୁତ ପୁରୁଣା ଜାଗା ହିସାବରେ ବହୁତ ସାରା ଗୁମ୍ଫା ଅଛି ଆଗକୁ ଏବଂ ଗୋଟେ ମନ୍ଦିର ଅଛି। ସେ ମନ୍ଦିରଟାକୁ ଆମେ ବୁଲିବାକୁ ଆସିଛୁ। ତ ଆପଣଙ୍କୁ ଦେଖେଇବି, ମାନେ ବହୁତ ପୁରୁଣା ମନ୍ଦିର ଏବଂ ମାନେ ପ୍ରତ୍ନତାତ୍ତ୍ୱିକ ଅବସ୍ଥାରେ ଅଛି, ଯେଉଁଟାକି ଅଧିକ କାମ ହେଇନି। ବହୁତ ପୁରୁଣା ମନ୍ଦିର ଯେହେତୁ ସେଇ ଟାଇପ୍ର ଅଛି। ତେଣୁ ଆମେ ଆସିଛୁ ଆଜି ବର୍ତ୍ତମାନ ସେଇ ଜାଗା ବୁଲିବା ପାଇଁ। ଆମର ମୁଖ୍ୟ ଆଜିର ଏଇ ପ୍ଲେସ୍ ହେଉଛି ସେ ମନ୍ଦିର ଆପଣଙ୍କୁ ଦେଖେଇବା। ସେଇ ଭିତରେ ଆପଣ ଏଇ ସୁନ୍ଦର ଗୋଟେ ଛୋଟ ପୋଖରୀ ଟାଇପ୍ର କୁହାଯାଏ, ଦେଖିଦିଅନ୍ତୁ। ସେ ତାର ମାନେ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ବଢ଼ିଆ ଲାଗୁଛି ଏଇ ଭ୍ୟୁଟା। ପୁରା ସଫା ପାଣି ଅଛି ଆଜି ମାନେ ଏଇ ଜାଗାଟାରେ। ବହୁତ ସୁନ୍ଦର ପ୍ଲେସ୍ ଗୋଟେ ଲାଗୁଛି। ଆପଣଙ୍କୁ ଭିଡ଼ିଓରେ କ'ଣ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ରିଏଲି ବହୁତ ବଢ଼ିଆ ପ୍ଲେସ୍। ତ ଦେଖନ୍ତୁ ସେଇ ପୋଖରୀର ସୌନ୍ଦର୍ଯ୍ୟ, ସରି, ଯେଉଁ ଅଛି ପଣ୍ଡ ଟାଇପ୍ର। ଚାଲନ୍ତୁ ବର୍ତ୍ତମାନ ସେ ମନ୍ଦିର ପାଖକୁ ଯିବା, ଦେଖିବା ସେ ମନ୍ଦିରର ଭ୍ୟୁ କେମିତି କ'ଣ ଅଛି। ଚାଲନ୍ତୁ, ଆମକୁ ପୁଣି ସେ ରାସ୍ତାରେ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ। ତ ବହୁତ ବାଟ ଆସି ସାରିଲା ପରେ ଆମେ ସେ ବର୍ତ୍ତମାନ ସେ ଯେଉଁ କହିଥିଲି ଆପଣଙ୍କ ମନ୍ଦିର ପାଖ ସେ ଜାଗାଟିକୁ ଆସିଲୁ। ଆପଣଙ୍କୁ କହିଥିଲି ଲୋକ ବି କିଛି ଅଛନ୍ତି ନା, ଲୋକ ବି କିଛି ଅଛନ୍ତି। ଆଜି ଭୋଜି ଫୋଜି ଚାଲିଛି। ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍। ଦେଖନ୍ତୁ ଦେଖନ୍ତୁ, ସେ ମନ୍ଦିର ବି ଦେଖାଗଲାଣି। ଉପରେ ଆହୁରି ଯୋଡ଼େ ମନ୍ଦିର ଅଛି, ଗୋଟେ ବାଣେଶ୍ୱରୀ ମନ୍ଦିର ଆଉ ସୂର୍ଯ୍ୟ କ'ଣ ଗୋଟେ ମାନେ ମହାଦେବଙ୍କ ମନ୍ଦିର ଅଛି। ସେ ମନ୍ଦିରକୁ ଯାଇ ହେବନି, ବହୁତ ଉପରେ ସେଇଟା ପାହାଡ଼। ଆପଣ ଦେଖିପାରୁଥିବେ, ସେ ଉପରେ ଦେଖାଯାଉଛି ଯେଉଁ ମନ୍ଦିର, ସେଇ ମନ୍ଦିରଟା। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ପ୍ରଥମେ ସେଇ ମନ୍ଦିର ବୁଲିବା, ଯେଉଁ ମନ୍ଦିର ଆପଣଙ୍କୁ କହିଛି ମୁଁ ଦେଖେଇବି ବୋଲି। ନେକ୍ସଟ ଦେଖିବା, ଯଦି ହେବ ସେ ଗୁମ୍ଫା ଉପରକୁ ଯିବା। ଚାଲନ୍ତୁ। ଆପଣଙ୍କୁ କହିଥିଲି ଯେଉଁ ମନ୍ଦିର ବହୁତ ପୁରୁଣା ମନ୍ଦିର, ଦେଖନ୍ତୁ ଆପଣ, ଯାହାର ଦଧିନଉତି ଏପର୍ଯ୍ୟନ୍ତ ବି ନାହିଁ। ବହୁତ ପୁରୁଣା ମନ୍ଦିରର କାରୁକାର୍ଯ୍ୟ ଇଏ। ତ ଏଇ ମନ୍ଦିରଟା ବହୁତ ପ୍ରସିଦ୍ଧ ମନ୍ଦିର ଏପଟ ଏରିଆରେ। ତ ଦେଖିବାକୁ ଆସିଛୁ ଆମେ। ତେଣୁ ଆପଣଙ୍କୁ କହିଥିଲି ପାହାଡ଼ ଉପରେ ଦେଖନ୍ତୁ, ସେ ପାହାଡ଼ ଉପରେ ସେଇ ମନ୍ଦିରଟା, ସେଇଟା ହେଉଛି ବାଣେଶ୍ୱରୀଙ୍କ ମନ୍ଦିର। ସେପଟକୁ ଯାଇ ହେବନି, ସରି, ବାଣେଶ୍ୱରୀ ଗୁମ୍ଫା। ଆଉ ଗୋଟେ ମହାଦେବଙ୍କ ମନ୍ଦିର ଅଛି, ଯେଉଁଟାକି ଆମେ ଯାଇପାରୁନୁ, ବହୁତ ଉଚ୍ଚରେ ଅଛି। ତ ଏଇ ମନ୍ଦିର ମୁଁ ଆପଣଙ୍କୁ କହୁଥିଲି, ଏଇଠି ଗୋଟେ ମନ୍ଦିର ଅଛି। ତାପରେ ବହୁତ ଏହା ଫେମସ୍ ହେଉଛି ମଧ୍ୟ ଗୋଟେ ପିକନିକ୍ ସ୍ପଟ୍ ପାଇଁ। ଆପଣ ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର। ଦେବାଦେବୀ ବି ଅଛନ୍ତି, ତାଙ୍କର ତ ଭିଡ଼ିଓ କରିହେବନି। ଆପଣ ଖାଲି ମନ୍ଦିରଟିକୁ ଭଲସେ ଦେଖେଇ ଦେଇଥାନ୍ତୁ।
ଯାହାର କି ଦଧିନଉତି ପର୍ଯ୍ୟନ୍ତ ବି ନାହିଁ। ଆଉ ବହୁତ ବଡ଼ ପାହାଡ଼। ଦେଖନ୍ତୁ, ଲୋକମାନେ କେତେ ଜଣ ଉପରକୁ ଯାଉଛନ୍ତି। ସେଇ ଉପରକୁ ଗଲେ ହିଁ ଆମକୁ ଯେଉଁ କହୁଛି ବାଣେଶ୍ୱରୀ ଗୁମ୍ଫା ଏବଂ ଆଉ ଗୋଟେ ଅଛି ମହାଦେବଙ୍କ ମନ୍ଦିର, ସେ ମନ୍ଦିର ଦେଖିପାରିବା। ଭୋଜି କରିବାକୁ ବି ବହୁତ ଲୋକ ଆଜି ଆସିଛନ୍ତି। ଆପଣମାନେ ବି ଭଲସେ ଦେଖନ୍ତୁ। ତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍। ଆପଣ ଏ ଜାଗାଟାକୁ ପଚାର, ମୁଁ କହିଥିଲି, ସସ୍ପେନ୍ସ ରଖିଥିଲି ଏ ଜାଗାଟା କ'ଣ। ତ ଏଇ ଜାଗାଟା ହେଉଛି ଆମର ଶାମୁକା। ମୁଁ ତାର ୱେଟା ଆପଣଙ୍କୁ ଡେସ୍କ୍ରିପସନ୍ରେ କହିଦେବି, ଆପଣମାନେ ଦେଖିକି ବି ଆସିପାରିବେ। ବାଲୁଗାଁ ପାଖରେ ଏଇ ଜାଗାଟା। ତ ଦେଖନ୍ତୁ, ବଢ଼ିଆ ପ୍ଲେସ୍ ଶାମୁକା, ଗୋଟେ ଭଲ ପିକନିକ୍ ସ୍ପଟ୍, ବୁଲିବା ପାଇଁ ବଢ଼ିଆ ଜାଗା। କିନ୍ତୁ ଏକୁଟିଆ ଆସିବେ ନାହିଁ ଏ ଜାଗାକୁ, ମାନେ ବହୁତ ସୁନସାନ ପ୍ଲେସ୍, ତ ଏକୁଟିଆ ବି ଆସନ୍ତୁ ନାହିଁ। ଯଦି କେବେ ଏକାଠି କେତେ ଜଣ ଅଛନ୍ତି ତ ଭୋଜି କରିବାକୁ ଆସୁଛନ୍ତି, ଠିକ୍ ଅଛି। ଉପରକୁ ବି ଭୁଲରେ ବି ଯିବେନି। ଆମକୁ ଏଇଠି ବି କେତେ ଜଣ ବି କହିଲେ ଯେ ନେକ୍ସଟରେ ବାରହା ଆଟାକ୍ କରିଥିଲା କେତେ ଜଣଙ୍କୁ, ତ ଜାଗାଟା ଏତେ ସେଫ୍ ନୁହଁ। ତ କିଛି ଜଣ ମିଶିକି ଆସିବେ, ବହୁତ ଭଲ। ଆମେ ଆଜି ତିନି ଚାରି ଜଣ ଆସିଛୁ। ତ ଏମିତି ରହିଯାଉଛି, ଟାଇମ୍ କାମ ରହିଯାଉଛି, ଯାହା ଯୋଗୁଁ ଭିଡ଼ିଓ ଆସିପାରୁନି। କିନ୍ତୁ ଆପଣ ଚ୍ୟାନେଲ୍ ସହିତ ବନେଇକି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଆସୁଥିବ। ଆପଣ ବଢ଼ିଆ ସେ ପ୍ଲେସ୍କୁ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ପୁଣି ଥରେ ସେ ଉପରକୁ। ଯାଇ ହେବନି ସେ ଲାଗିଲାଣି, ମାନେ ଏତେ ଲୋକ ନାହାନ୍ତି, ତ ଯିବାଟା ଠିକ୍ ନୁହଁ। ଆପଣ ଦେଖନ୍ତୁ, ତ ପୁଣି କେବେ ଗୋଟେ ଆସିକି ନେକ୍ସଟ ଉପରେ ସେ ଭିଡ଼ିଓଟା କରିବା। ଆଉ ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ମାନେ ଜାଗା ଏତେ କିଛି ମାନେ ନୁହଁ, କିନ୍ତୁ ଜଙ୍ଗଲ ଭିତରେ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, ଭୋଜି ସ୍ପଟ୍। ଆପଣ ଦେଖିଲେ ବି ଲୋକ ଅଛନ୍ତି, ବୁଲିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ସୁନ୍ଦର, ଅତି ସୁନ୍ଦର ଜାଗା ଏବଂ ବହୁତ ଶାନ୍ତି ପ୍ଲେସ୍। ଆପଣମାନେ ଦେଖିଲେ, କିନ୍ତୁ ଏକୁଟିଆ କେବେ ପ୍ଲେସ୍କୁ ଆସନ୍ତୁ ନାହିଁ। କିଛି ଲୋକ ମିଶିକି ଆସିଲେ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଦେଖୁଛନ୍ତି, ପଛରେ ଗୋଟେ ହୋର୍ଡ଼ିଂ ଲାଗିଛି, ଆପଣ ଜାଣିପାରିଲେ ବର୍ତ୍ତମାନ ଜାଗା ନାଁଟା ଶାମୁକା, ସୁନେଲି ପାହାଡ଼ ପାଖରେ। ତ ଆସନ୍ତୁ, ଆପଣ ଫ୍ୟାମିଲି ସହିତ ଭୋଜି କରନ୍ତୁ, ଜାଗାଟାକୁ ବହୁତ ଭଲ ଭାବରେ ବୁଲନ୍ତୁ ଏବଂ ଖୁସିରେ ଯାଆନ୍ତୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ଦେବେ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଟିକେ ଡେରି ହେଉଛି ମୁଁ ଜାଣିଛି, ଫିର୍ ବି ଚ୍ୟାନେଲ୍ ସହିତ ବନିକି ରୁହନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ। ଯିବା ତାହେଲେ ଆଉ।
Two, one, jump.